ସମ୍ବଲପୁର ଗସ୍ତରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା। ବିକଶିତ ଭାରତ ଅଭିଯାନ ମାଧ୍ୟମରେ ଅନୁଷ୍ଠିତ ହେବାକୁ ଥିବା ମିଶନ ଫର ନେସନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମ୍ବଲପୁର ପହଞ୍ଚିବା ପରେ ମା ସମଲେଇଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି ଓମ୍ ବିର୍ଲା। ପରେ ପରଶୁରାମ ଛକରେ ପରଶୁରାମ ଭଗବାନଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅଗ୍ରସେନ ଛକରେ ଅଗ୍ରସେନ ମହାରାଜଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ କ୍ଷେତରାଜପୁର ସ୍ଥିତ ଦୁର୍ଗା ମଙ୍ଗଲମରେ ଅନୁଷ୍ଠିତ ହେବାକୁ ଥିବା ମିଶନ ଫର ନେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
उड़ीसा राज्य के अंदर राज्य की जनता नरेंद्र मोदी जी के नेतृत्व में फिर से सभी सीटों के जीतने की ओर बढ़ रही है। 10 साल मोदी जी के शासन में गरीब कल्याण, विकास, भारत को सशक्त, मजबूत और विकसित भारत के सपनों को लेकर जो मोदी जी बढ़े हैं, उसको लेकर उड़ीसा की जनता में बड़ा उत्साह है। उड़ीसा के अंदर भी इस बार राज्य के परिवर्तन की दिशा की ओर राज्य बढ़ चुका है। 25 साल के शासन के अंदर जो उड़ीसा का जो विकास होना चाहिए वो विकास नहीं हुआ, गरीब का जीवन परिवर्तन नहीं हुआ, जमीन गरीब की मूलभूत सुविधाओं की आवश्यकताओं की पूर्ति नहीं हुई और जितना उड़ीसा का विकास होना चाहिए, जो संसाधन उड़ीसा के पास हैं, उन संसाधनों के अनुसार उड़ीसा के विकास की बहुत संभावना है। इसलिए राज्य की जनता केंद्र और राज्य में दोनों जगह भारतीय जनता पार्टी की सरकार चाहती है। नरेंद्र मोदी जी के नेतृत्व में चुनाव लड़ा जा रहा है और एक अपेक्षित परिणाम आएंगे, एक चौंकाने वाले परिणाम आएंगे कि उड़ीसा से सभी लोकसभा सीटें और राज्य के अंदर उड़ीसा में भारतीय जनता पार्टी की सरकार बनेगी।
ତେବେ ଓଡ଼ିଶାରେ ଆଉ ବିକାଶର ସମ୍ଭାବନା ରହିଛି। 10 ବର୍ଷ ଭିତରେ ଭାରତ ବହୁତ ଆଗକୁ ବଢ଼ିଛି, ସବୁ ସେକ୍ଟରରେ ଆଗକୁ ବଢ଼ିଛି। ଏଥିପାଇଁ ପୁରା ଦୁନିଆର ଆଖି ଭାରତ ଉପରେ ରହିଛି। ଭାରତର ଆର୍ଥିକ ପ୍ରଗତି 11 ନମ୍ବରରୁ 5 ନମ୍ବରକୁ ଆସିଗଲାଣି ବୋଲି କହିବା ସହ ଭାରତ ଟେକ୍ନୋଲୋଜିରେ ଦୁନିଆର ସବୁଠାରୁ ଭଲ, ଦୁନିଆର ସବୁଠାରୁ ବଡ଼ ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟନ୍ତି ବୋଲି କହିଛନ୍ତି ଓମ୍ ବିର୍ଲା। ଏହା ସହ 10 ବର୍ଷରେ ଭାରତର ସମ୍ମାନ ଆଜି ସାରା ଦୁନିଆରେ ପ୍ରଧାନମନ୍ତ୍ରୀ ବଢ଼ାଇଛନ୍ତି। କିନ୍ତୁ କଂଗ୍ରେସ ସବୁବେଳେ ଭାରତକୁ ବାହାରେ ବଦନାମ କରିବାର କାମ କରିଛନ୍ତି। ଏପରିକି ଓଡ଼ିଶାରେ ଶାସନ କରୁଥିବା ଦଳ ଲୋକଙ୍କ ପାଇଁ ନୁହେଁ, ବରଂ ଓଡ଼ିଶାରେ ଲୋକେ ଆଜି ବି ଦାଦନ ଖଟି ଯାଉଛନ୍ତି ବୋଲି କହିବା ସହ ସମୟ ଆସିଛି ଓଡ଼ିଶାରେ ବିଜେପି ସରକାର ହେଲେ ବିକାଶ ଆହୁରି ଗତିରେ ଦୌଡ଼ିବ ବୋଲି ନିଜର ମତ ରଖିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।